Hi everyone, welcome to my channel Arati Rosei blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ରେସିପି, ପ୍ରାଉନ୍ ମସଲା। ବଡ଼ ସାଇଜ୍ର ଚିଙ୍ଗୁଡ଼ି ମାଛକୁ ଆଜି ମସଲା ଦେଇ ଝୋଳ କରିବା। ଭିଡ଼ିଓ ଦେଖୁଥିବା ମୋର ନ୍ୟୁ ଭିଉଅରମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ନିଜ ବନ୍ଧୁମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ଲାଇକ୍ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ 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 ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆସନ୍ତୁ ଫ୍ରେଣ୍ଡ, ଆଜିର ରେସିପି ଷ୍ଟାର୍ଟ କରିବା।
ଫାଷ୍ଟ ପ୍ରାଉନ୍ ଫିସ୍ର ଉପର ଖୋଳପାକୁ ଭଲ ଭାବରେ ଛଡ଼େଇ ନିଅନ୍ତୁ, ତାକୁ ପରିଷ୍କାର କରି ଭଲ ଭାବରେ ଧୋଇ ଦିଅନ୍ତୁ। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ମାଛକୁ ତାକୁ ଭଲ ଭାବରେ ଖୋଳପା ଛଡ଼େଇ ପରିଷ୍କାର କରି ଧୋଇ ନେଉଛି। ଯେହେତୁ ଏଇଟା ବଡ଼ ଚିଙ୍ଗୁଡ଼ି ମାଛ, ବଡ଼ ସାଇଜ୍ର ଚିଙ୍ଗୁଡ଼ି ମାଛ, ସେଥିପାଇଁ ତା ଲେଗ୍କୁ ଜମା ଫୋପାଡ଼ିବେନି। ସେ ଲେଗ୍କୁ ଭଲ ଭାବରେ ଛଡ଼େଇକି ତାକୁ ପରିଷ୍କାର କରି ଖଣ୍ଡ ଖଣ୍ଡ କରିକି ରଖିବେ। ଦେଖନ୍ତୁ, ମୁଁ କିଭଳି ଭାବରେ ସବୁ ପରିଷ୍କାର କରି ରଖିଛି। ବର୍ତ୍ତମାନ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ମିକ୍ସିଂ କରିନେବା। ଆପଣମାନଙ୍କ ପ୍ରାଉନ୍ ଫିସ୍ ଅନୁସାରେ ଆପଣମାନେ ଲୁଣ ହଳଦୀ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ପ୍ରାଉନ୍ ଫିସ୍ରେ ଲୁଣ ହଳଦୀ ଗୋଳେଇ ନେଉଛି। ଆପଣମାନେ ଦେଖୁଥିବେ, ମୁଁ କିଛି କୁଞ୍ଚି କାଠି ନେଇଛି ଗୋଟେ ସାଇଜ୍ର ସମାନ ଭାବରେ, କାହିଁକି ନା ପ୍ରାଉନ୍ ଫିସ୍ର ମଝି ଭାଗରେ ଆମେ କୁଞ୍ଚି କାଠିଟିକୁ ପୂରେଇ ନେବା। ଦେଖିପାରୁଥିବେ ଆପଣମାନେ, ମୁଁ କିଭଳି ଭାବରେ କୁଞ୍ଚି କାଠିକି ପୂରେଇ ନେଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ କାହିଁକି କୁଞ୍ଚି କାଠିଟି ପୂରଉଛି। ପ୍ରାଉନ୍ ଫିସ୍କୁ ତେଲ କଢ଼େଇରେ ପକାଇଲା ମାତ୍ରେ ସେ ଗୁଲ ହେଇଯାଏ। ଯେମିତି ଗୁଲ ଆମର ନ ହେବ, ସେଥିପାଇଁ ଆମେ କୁଞ୍ଚି ସାହାଯ୍ୟରେ ତାକୁ ସିଧା କରିକି ରଖିନେବା। ଦେଖନ୍ତୁ, ମୁଁ କିଭଳି ଭାବରେ ସବୁ ପ୍ରାଉନ୍ ଫିସ୍କୁ କୁଞ୍ଚି ସାହାଯ୍ୟରେ ସିଧା କରିକି ରଖିନେଉଛି, କାହିଁକି ନା ଆଜି ଆମେ ପ୍ରାଉନ୍ ମସଲା କରିବା। ସେଥିପାଇଁ ଯେମିତି ଆମର ଗୁଲ ହେଇଯିବ, ସିଧା ହେଇଯିବ, ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ କାଠି ସାହାଯ୍ୟରେ ତାକୁ ସିଧା କରିକି ପୁରା ରଖୁଛି, ଆମର ଯେମିତି ସୁନ୍ଦର ଦେଖାଯିବ ରେସିପିଟି। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଜମା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ମୁଁ ସବୁ ପ୍ରାଉନ୍ ଫିସ୍ରେ କୁଞ୍ଚି ଫୁଡ଼େଇ ପ୍ରସ୍ତୁତ କରିନେଇ ସାରିଛି। ଏବେ କଢ଼େଇ ବସେଇ ତେଲ ଦେଇ ତାକୁ ଭଲ ଭାବରେ ତତେଇ ଆମେ ପ୍ରାଉନ୍ ଫିସ୍କୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ କେମିତି ସିଧା ହେଇଛି ଆମର ପ୍ରାଉନ୍ ଫିସ୍, ସୁନ୍ଦର କେମିତି ଦେଖାହେଉଛି। ଜମାରୁ ଦେଖନ୍ତୁ, ଜମା ଟିକେ ବି ଗୁଲ ହେଉନି, କାହିଁକିନା ପ୍ରାଉନ୍ ଫିସ୍ ପକାଇଲା ମାତ୍ରେ ତେଲରେ ପୁରା ଗୁଲ ହେଇଯାଏ। ଏଠି ଦେଖନ୍ତୁ, କେମିତି ମୋର ପୁରା ସିଧା ହେଇକି ଅଛି ଆଉ କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏବେ ମାନେ ହେଇଗଲାଣି, ହେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ସବୁ ପ୍ରାଉନ୍ ଫିସ୍କୁ ମୁଁ ଭଲ ଭାବରେ ଭାଜି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେମିତି ସାଇଜ୍ ଦେଖାଯାଇଛି, ଜମାରୁ ଟିକେ ବି ଗୁଲ ହେଇନାହିଁ।
ମୁଁ ପ୍ରାଉନ୍ ମସଲା ପାଇଁ ଏଠି କିଛି 3ଟା ଟମାଟୋ ନେଇଛି, କାଟିକି ନେଇଛି, କଟା ପିଆଜ, ଅଦା ରସୁଣକୁ ଭଲ ଭାବରେ ପେଷ୍ଟ କରିନେଇଛି, ଆଳୁ, ପୁଇଦଣ୍ଠା, ଗୋଟେ ବାଇଗଣ। ଆଳୁ ଆଉ ପୁଇଦଣ୍ଠାକୁ ଭଲ ଭାବରେ ଭାଜି ନେବା। ଆମେ ତେଲରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଲୁଣ ହଳଦୀ ଦେଇ ଭଲ ଭାବରେ ଆଳୁ ଆଉ ପୁଇଦଣ୍ଠାକୁ ଭଲ ଭାବରେ ଭାଜି ନେଉଛି, କାହିଁକିନା ଆମର ପୁଇର ଲାଳ ଅଂଶଟା ଭଲ ଭାବରେ ମରିଯିବ ଆଉ ଆଳୁ ବି କଲର୍ ଭଲ ଆସିଯିବ। ସେଥିପାଇଁ ଆମେ ଭାଜି ନେବା ଟିକେ ଅଧା ସିଝିବା ପର୍ଯ୍ୟନ୍ତ। ଏବେ ଭାଜି ସାରିଲିନି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏବେ ମୁଁ କେତେ ତେଲ ନେଉଛି ଦେଖନ୍ତୁ। ରାଇ ତେଲ ନେଇଛି, 2ଟା ଶୁଖିଲା ଲଙ୍କା, କଟା ପିଆଜ। ଦେଖନ୍ତୁ, କଟା ପିଆଜ ଦେଇକି ଭଲ ଭାବରେ ଆମେ ଚାମଚ ମାରିନେବା। ଲୁଣ, ହଳଦୀ ଗୁଣ୍ଡ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ଆଉ ପିଆଜକୁ ପେଷ୍ଟ କରିକି ରଖିଥିବା ତାକୁ ଦେଇ ଦେଇ ଭଲ ଭାବରେ ମିକ୍ସିଂ କରିନେବା। ମସଲାର କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚାମଚ ମାରିନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଭଲ ଭାବରେ ଚାମଚ ମାରି ନେଉଛି। ଏବେ 3ଟା କାଟିକି ରଖିଥିବା ଟମାଟୋ, କିଛି ଲୁଣ ଦେଇ ତାକୁ ଭଲ ଭାବରେ ପୁଣି ଆମେ ଭଲ ଭାବରେ ମିକ୍ସିଂ କରିନେବା। କାଶ୍ମୀର ଚିଲି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଚିଲି ନେଇଛି। କାଶ୍ମୀର ଚିଲି ନେଇ ଏମିତି ଭଲ ଭାବରେ ଚାମଚ ମାରିନେବା। ଟିକେ ଅଳ୍ପ ପାଣି ଦେଇ ବିଲାତିକୁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ବିଲାତିଟା ଆମର ସିଝିଯିବ, ସେଥିପାଇଁ ହାଲକା ଅଳ୍ପ ପାଣି ନେବେ। ଧଣିଆ ଗୁଣ୍ଡ, ଧଣିଆ ପାଉଡ଼ର ବେଶୀ ଦେବେନି, ଅଳ୍ପ ଦେବେ। ଧଣିଆ ପାଉଡ଼ର ଆଉ କିଛି ଗରମ ମସଲା ଦେଇ ତାକୁ
ବିଲାତିକୁ ଭଲ ଭାବରେ ସିଝେଇ ନେବେ। ଭଲ ଭାବରେ ଦେଖନ୍ତୁ, ମୁଁ ଏମିତି ଚାମଚ ଭଲ ଭାବରେ ମାରିକି ବିଲାତିକି ପ୍ଲେନ୍ କରିନେଉଛି। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଭାଜିକି ରଖିଥିବା ପୁଇଦଣ୍ଠା ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ପୁଇଦଣ୍ଠା ଆଳୁକୁ ଦେଇ ତାକୁ ଭଲ ଭାବରେ ମସଲା ସହିତ ମିକ୍ସିଂ କରିନେବା। ଏଇଭଳି ଭାବରେ ସବୁ ପୁଇଦଣ୍ଠା ଆଉ ଆଳୁକୁ ଭଲ ଭାବରେ ମିକ୍ସିଂ କରିସାରି ଆଗରୁ ଗରମ କରିକି ରଖିଥିବା ପାଣି, ଅଧା ବାଉଲ ପାଣି ଦେଇଦେଉଛି। ଆପଣଙ୍କ ମାନେ ପରିବା ଅନୁସାରେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ଗୋଟେ ବାଇଗଣକୁ କାଟିକି ଦେଇଦେଉଛି। ବାଇଗଣ ଟିକେ ହାଲକା ସିଝି ଆସିବା ପରେ ପ୍ରାଉନ୍ ଫିସ୍କି ରଖିଥିବା, ଭାଜିକି ରଖିଥିବା ପ୍ରାଉନ୍ ଫିସ୍କି ଏଇଭଳି ଭାବରେ ଦେଇଦେବେ। ଦେଖନ୍ତୁ, ମୁଁ କେମିତି ସବୁ ପ୍ରାଉନ୍ ଫିସ୍କି ସାଇଜ୍ କରି ଦେଇଦେଉଛି। ଆଉ ଭାଜିକି ରଖିଥିବା ପ୍ରାଉନ୍ ଫିସ୍ର ଲେଗ୍କୁ ବି ଦେଇଦେବେ, ସେଇଟା ଜମାରୁ ପକାଇବେନି। ଦେଖିବେ, ଥରେ ବନିକି ଏମିତି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ତଳକୁ ଓହ୍ଲେଇ ନେବା କଢ଼େଇ। ଦେଖନ୍ତୁ, ଆମର କେମିତି କଲର୍ ଦେଖାହେଉଛି, କେମିତି ବ୍ରାଉନ୍ ଫିସ୍ ବି କେମିତି ସାଇଜ୍ ଦେଖାହେଉଛି, ସୁନ୍ଦର ଦେଖାହେଉଛି। ରେସିପିଟି ଆମର ଏବେ ପ୍ରସ୍ତୁତ ହେଇଗଲା ପ୍ରାଉନ୍ ମସଲା।